ଟଙ୍କଧର ବାବୁ, କାଣା କହିବେ, ଆଜି କାଇଁ ଥିଲେ କି ଆପଣମାନେ ପ୍ରେସ୍ କନଫରେନ୍ସ ଡାକିଥିଲେ?
ପ୍ରେସ୍ କନଫରେନ୍ସ ଏଥିର୍ଲାଗି ଡକା ହେଇছে ଯେନ୍ଟାକି ଆମର ସରକାରଙ୍କର ଯେନ୍ ଯୋଜନା ଗୁଡ଼ାକ ଅଛି, ଯେନ୍ଟାକି ଆମର ନିରୀହ ଲୋକମାନେ ତାର୍ ମାନେ ଉପକୃତ ହେବା କଥା, ସେ ଜିନିଷଟା ସେଠି ସମସ୍ତେ ଆଉ ଉପକୃତ ହୋଇ ନାଇଁ ପାରବାର୍। ଯେନ୍ଟାକି ତେଲିଆ ମୁଣ୍ଡରେ ତେଲ ମେତର ହେଇଯାଉଛେ, ବାକି ଆମେ ଯେନ୍ ଲୋକଟାକେ ସେ ଲୋକର ଅବସ୍ଥାରେ ପଡ଼ିଛୁ।
ସେଥିଲାଗି ଆପଣ ପ୍ରାର୍ଥୀ ଠିଆ କରୁଛନ୍?
ସେଥିଲାଗି ଆମେ ସେ ପ୍ରାର୍ଥୀ ଜଣକେ ମାକୁ ଠିଆ କରୁଛୁ, ଆଉ ତାକୁ ଆମେ ଏଇଟା ଗୋଟେ ରିବାର ସତ୍ୟ ନେଇଛୁ ଯେ ଆମେ କୌଣସି ତାର୍ ମାନେ କାହାରି ତାର୍ ମାନେ ଜୋର ଜବରଦସ୍ତି କିମ୍ବା କୌଣସି ଆର୍ଥିକ କି କୌଣସି ତାର୍ ମାନେ ଇଏରେ ଆମେ ନିଜର ସମ୍ମାନକେ ଆମେ ନେଇ ଆମର ସମ୍ମାନଟାକେ ଯେନ୍ତାକି ଆମର ଏଇ ପଶ୍ଚିମ ଓଡ଼ିଶା ହଉ ଚାହେ ଆମର ଓଡ଼ିଶାର, ଆମର ପଶ୍ଚିମ ଓଡ଼ିଶାର ତ ମୁଁ ବେଶୀକରି କହିମି ଆଜ୍ଞା, ପଶ୍ଚିମ ଓଡ଼ିଶାର ଆମର ସ୍ୱାଭିମାନ ଯେନ୍ ଗୋଟେ ଜିନିଷଟା ଅଛି, ସେଟାକେ ଆମର ଯେନ୍ତା ବଜାୟ ରଖିପାରମୁ, ସେଇ ଜିନିଷଟାକେ ଆମେ।
କେନ୍ କେନ୍ ସମସ୍ୟା ନେଇକିରି ଆପଣ ଲୋକମାନେ ଯେତେବେଳେ ଭୋଟ ମାଗି ଯିବେ ଲୋକମାନଙ୍କର ନେକେ ଆପଣଙ୍କର ପ୍ରାର୍ଥୀ ଲାଗି, କେନ୍ କେନ୍ ସମସ୍ୟା କହିବେ? ବିଶେଷ କରିକିରି ଆଦିବାସୀ ଲୋକମାନଙ୍କୁ କାଣା କହିକିରି ଆପଣ କହିବେ ଆମକୁ ଭୋଟ ଦଉନ୍ତୁ, ଆମେ ଆପଣମାନଙ୍କର ଏଇ ସମସ୍ୟା ଉଠାବୁ ବୋଲି?
ଏଖନ ତ ମୁଦ୍ଦା ତ ଅନେକ ଅଛି ଆଜ୍ଞା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳ ଜମି ବି ସେ ହିସାବରେ ହେଲା, ଆଉ ଜଳର ସମସ୍ୟା ବି ଏଖନ ତକ ବି ଆମର ଟାଉନ୍ ଏରିଆରେ ସେ ଦେଖିବେ ବୋଲେ ଜଳ କିଛି ତାର ମାନେ ଆମର ପାଇ ଯାଉଛନ୍ତି ଆଜ୍ଞା, କିନ୍ତୁ ଆମର ତଲ ଏରିଆକେ ଯଦି ପଳେଇ ଯିବେ, ଆମର ଲଇଖରା ଯାଉନ୍, ଏଖନ ତକ ବି ସେନା ଆମେ ତାର ମାନେ ସ୍ୱଚ୍ଛ ହିସାବରେ ଆମେ ତାର ମାନେ ପାଣି ଟିକେ ବି ନେଇ ପାଇପାରୁ। ଆଉ ସେ ତାର ଆଉ ତଳକୁ ଯଦି ପଳେଇ ଯିବେ ଆମର ସେ ଆଡ଼େ, ସେ ବାମରା ସାଇଡ୍ ଆଡ଼େ ବୋଲେ ତ ସେଇଟା ତ ଆଉ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏଇଠି ଆମେ ସବୁ ସର୍ବଶାନ୍ତ ହେଇଗଲୁ।
ଝାରସୁଗୁଡ଼ା ଜିଲ୍ଲାରେ ଦେଖାଯାଉଛି ଯେ ହଜାର ହଜାର ଏକର ଆଦିବାସୀ ଜମି ଅଣ ଆଦିବାସୀମାନେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିକି ନେଇଯାଇଛନ୍ ଏବଂ ଆଦିବାସୀ ଲୋକମାନେ ଜମିହରା ଗୋଟେ ହିସାବରେ ହେଇଯାଇଛନ୍। ତାର ଉପରେ ଆପଣମାନେ କାଣା ମୁଦ୍ଦା ରହିବା? ନିର୍ବାଚନୀ ଇସ୍ୟୁ ସେଟା କରବେ କି ନାହିଁ ଯେ ଆଦିବାସୀ ଜମି ଠକେଇ
ନାଇଁ, ସେଟା ତ ଠକେଇ ହେଇଛେ ବୋଲିକରି ଆମେ ସେଟା ଚାଲିଛେ ଆଜ୍ଞା। ସେଟା ଆମର ସଂଘ ବି ଦିଲ୍ଲୀ ତକ ବି ସେ ବାବଦ ନେଇକରି କଥାବାର୍ତ୍ତା କରିକିରି ଯାଇଛି। ଆଉ ସେ ଉପରେ ଆମକୁ ଯିଏ ବି ତାର ମାନେ ନ୍ୟାୟସତ୍ତା ହିସାବରେ ଆମର ସେ ଜମି ଯେନ୍ ଜମି ଆମର ଆଦିବାସୀମାନେ ହରେଇ ଦେଇଛୁ, ସେଟାକେ ଆମେ କେନ୍ତା ତାମାନେ ଫ୍ରି ପାଇମୁ, ଆଉ ସେ ବାବଦରେ ଯିଏ ବି ଆମକୁ ତାର ମାନେ ସେ ଆମକୁ ସପୋର୍ଟ କରବା, ସେ ହିସାବରେ ଆମେ ବି ତାହାକେ ବି ସପୋର୍ଟ କରମୁ।
ଆପଣ ଟିକେ ଆଗରୁ ଯେତେବେଳେ କହୁଥିଲେ, ପ୍ରେସ୍ ବାର୍ତ୍ତାକେ ଆପଣ ସମ୍ବୋଧନ କରୁଥିଲେ, ସେତେବେଳେ କହିଲେ ଯେ ଝାରସୁଗୁଡ଼ାରେ ହେମାନନ୍ଦ ବିଶ୍ୱାଳ, ନବକିଶୋର ଦାସ ଏବଂ ଆଉ ଅନ୍ୟ ଜଣଙ୍କର ନାଁ କହିଲେ ଆପଣ, ବିଜୁ ପଟ୍ଟନାୟକ, ଏମାନଙ୍କର ନେତୃତ୍ୱକେ ଦେଖିଛନ୍ ଏବଂ ଏମାନଙ୍କର କାମକେ ଆପଣ ପ୍ରଶଂସା କରସନ୍ ବୋଲିକିରି। ବର୍ତ୍ତମାନ ଦେଖାଯାଉଛି ଯେ ବିଜେଡ଼ି ଦଳରୁ ସ୍ୱର୍ଗତ ନବକିଶୋର ଦାସଙ୍କର ଝିଅ ଠିଆ ହେଇଛନ୍ ଏବଂ ଗୋଟେ ସମ୍ଭାବନା ଦେଖାଯାଉଛି, ଯେହେତୁ କଂଗ୍ରେସ ଦଳ ଟିକେଟ୍ ନିହା ବାଣ୍ଟେ, ସମ୍ଭାବନା ଦେଖାଯାଉଛି ହେମାନନ୍ଦ ବାବୁଙ୍କର ଝିଅ ବି ଟିକେଟ୍ ପାଇପାରନ୍, ଗୋଟେ ସମ୍ଭାବନା ଅଛି। ତ ଇ କ୍ଷେତ୍ରରେ ଯେତେବେଳେ ଆପଣ କହୁଛନ୍ତି ଯେ ହେମାନନ୍ଦ ବାବୁ, ନବ ବାବୁ ଏବଂ ବିଜୁ ବାବୁ ଆପଣଙ୍କର ଆଦର୍ଶ ବା ସେମାନେ ଭଲ କାମ କରିଥିଲେ, ଯେତେବେଳେ ନବବାବୁଙ୍କର ଝିଅ ଅଛନ୍, କାଲି ହେମାବାବୁଙ୍କର ଝିଅ ବି ପ୍ରାର୍ଥୀ ହେଇପାରନ୍, ସେତ୍କି ବେଳେ ଆପଣ ଯେହେତୁ ଗୋଟେ କ୍ୟାଣ୍ଡିଡେଟ୍ ଦଉଛନ୍, ସେତ୍କି ବେଳେ ଆପଣ କାଣା ଚିନ୍ତା କରିବେ?
ନାଇଁ, ଆମେ ଯେତେ ଦେଖଲୁ ଯେ ଆମେ ଶୁଣୁ, ମୁଁ ଏଇନା ତିନି ଜଣଙ୍କର ନାଁ କାହିଁକି ଦଉଥିଲି, ଯେନ୍କି ଆମର ପହଲା ତ ମୁଁ ହେନ୍ତା କହିବେ ବୋଲେ ମୁଁ ଜନତା ଦଳରୁ ଥିଲି ସାର୍, ବୋଲେ ଯେନ୍ଟାକି ଆମର ଚିଫ୍ ମିନିଷ୍ଟର ଥିଲେ ଆମର ବଲାଙ୍ଗୀରର ରାଜନାରାୟଣ ସିଂହ, ସେତ୍କି ବେଳେ ମୁଁ ଥିଲି ସେନେ।
ରାଜନାରାୟଣ ସିଂହ।
ମୁଁ କିଛି ସମୟ ସେତ୍କି ବେଳେ ମୋର ନିଜର ଗୋଟେ ସମ୍ପର୍କୀୟ ଜଣେ ବି ଆମର ଏମଏଲଏରେ ଷ୍ଟାଣ୍ଡ କରିଥିଲେ, କିନ୍ତୁ ମୁଇଁ ସେମାନଙ୍କର ସେ କାର୍ଯ୍ୟକଳାପ ଦେଖିକିରି ମୁଇଁ ସେନୁ ବି ମୋର ନିଜର ସେଟା ଘରର, କିନ୍ତୁ ସେଟା ତାକୁ ମୁଇଁ ବି କହିଲି ଯେ ତୁମେ ଲୋକଙ୍କର ଯଦି ସେବା କରି ଆସ, ସେ ବି ହେନ୍ତା ରାଜ ପରିବାରର ଥିଲେ, ଏଇଟା ଗୋଟେ ଇତିହାସ ଟାଇପ୍ର। ସେତ୍କି ବେଳେ ମୁଁ ଏଇ ଲୋକଙ୍କର ସେବାରେ ଲାଗିଛି ସାର୍। ଆଉ ସେଥିଲାଗି ମୁଁ ଏଇ ତିନି ଜଣଙ୍କର ନାଁ ନେଉଥିଲି, ଯେନ୍ଟାକି ବିଜୁ ପଟ୍ଟନାୟକ।
ନାଇଁ, ନିଶ୍ଚିତ ଭାବରେ ଆପଣ ଯେନ୍ ତିନି ଜଣଙ୍କର ନାଁ ନେଲେ, ନିଶ୍ଚିତ ଭାବରେ ତାଙ୍କର ଅବଦାନ ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପ୍ରଶ୍ନ ଥିଲା, ଯେହେତୁ ଆପଣ ନିଜେ କ୍ୟାଣ୍ଡିଡେଟ୍ ଦଉଛନ୍ ଏବଂ ଯେନ୍ ତିନି ଜଣଙ୍କୁ ଆପଣ ଆଦର୍ଶ ବୋଲିକିରି କହୁଛନ୍, ସେ ତିନି ଜଣଙ୍କ ଭିତରୁ ଜଣଙ୍କର ଝିଅ ଏବେ ଠିଆ ହେଇଛନ୍, ଟିକେଟ୍ ପାଇଲେନ, ଆଉ ଜଣଙ୍କର ଝିଅ ଟିକେଟ୍ ପାଇବାର ସମ୍ଭାବନା ଅଛି, ସେ କ୍ଷେତ୍ରରେ ଆପଣ କାଣା କରିବେ?
ସେ କ୍ଷେତ୍ରରେ ଆମେ ଯେନ୍ଟା ଟିକେଟ୍ ଦେଇଛୁ ଯାହାକୁ ଆମେ ଚଏସ୍ କରିଛୁ, ସେ ତାକେ ହିଁ ଆମେ ଇଏ କରମୁ। ବାକି ମାନେ ଯିଏ ଆସିଲେ ବି ସେ ତ ଆମର ଲାଇନ୍କେ ନେଇ ଆସିପାରବାର ନାହିଁ।
ଆମେ ତ ସେମାନଙ୍କୁ ଧରିକିରି ଆମେ ଯେନ୍ ହିସାବରେ ଆମେ ଚିନ୍ତାଧାରା କରିଥିଲୁ, ଯେନ୍ ଆମର ପୂର୍ବ ସ୍ୱର୍ଗୀୟ ତାର ମାନେ ଏଇ ତିନି ଜଣଙ୍କର ନାଁ ମୁଁ ଯେନ୍ ଧରଲି ସାର୍, ସେମାନଙ୍କର ଦ୍ୱାରା ଯେନ୍ ଯଦି କାମଟା ଇଏ କରିଥିଲୁ, ସେମାନଙ୍କର ଦ୍ୱାରା ତ କାମଟା ଆମେ ହାସଲ କରି ନାଇଁ ପାରିଲୁ ନା। ଏଖେନ୍ ସେମାନେ ତାଙ୍କର ଯେନ୍ ଉତ୍ତରାଧିକାରୀ ମାନେ ସେମାନେ ଦେବେ ବୋଲିକିରି ଆମର କାଇଁ ତାଙ୍କର ଯେନ୍
ଲଇକେରାଟା ବିଶେଷ କରିକି ଦେଖାଯାଉଛି, ଲଇକେରା ଏବଂ କିର୍ମିରା ଯେହେତୁ ଆଦିବାସୀ ITDA block ହିସାବରେ ଘୋଷଣା ବି ହେଇଛେ ଏବଂ ଆଦିବାସୀ ସଂଖ୍ୟା ବି ଅଧିକା ଏବଂ ତିନି ରାଜନୈତିକ ଦଳର ନଜର ଲଇକେରାର ଭୋଟର୍ସ ମାନଙ୍କର ଉପରେ ଅଛି, କଂଗ୍ରେସ ବା ବିଜେପି ହଉ କି ବିଜେଡି ହଉ। ସେତିକି ବେଳେ ଆପଣଙ୍କର କ୍ୟାଣ୍ଡିଡେଟ୍ ପିଓର ଆଦିବାସୀ କ୍ୟାଣ୍ଡିଡେଟ୍ ଏବଂ ଆପଣମାନେ ଥାଇକିରି ଲଇକେରା କିର୍ମିରାରୁ ଆମେ ନିଶ୍ଚିତ ଭାବରେ ଅଧିକା ଭୋଟ ଆପଣଙ୍କର ପ୍ରାର୍ଥୀ ଲାଗି ଆଶା କରିପାରମା। ସେ ଆପଣଙ୍କର ପ୍ରାର୍ଥୀକି ଅଧିକା ଭୋଟ ଦିଲାବାର ଲାଗି ଆପଣଙ୍କ ରଣନୀତି କାଣା ରହିବା?
ନାଇଁ, ଆମର ତ ରହିବା ଆଜ୍ଞା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଏତିକି ଉପରେ ତାର ମାନେ ଆମେ ଜୋର ଦେଇକରି କରୁ। ଆଉ ସେମାନେ ହିଁ ସେଟା ଜିରୋ ଏ ମୁଁ ଏଇ ଭିତରେ ବି ସେଟା ମୁଁ ଦରକାର ପଡ଼ିଲେ ବି ଆମର ଇ ଇଲେକ୍ସନ୍ ଆଗରୁ ବି ମୁଇଁ ତାର ମାନେ ଗୋଟେ ପ୍ରେସ୍ ଏନ୍ତା ଏଇଟା ବି ଆପଣମାନଙ୍କର ସହଯୋଗରେ ଯଦି ମୋତେ ଟିକେ ସହଯୋଗ କରିବେ ବୋଲେ ମୁଇଁ ଲଇକେରାରେ ପ୍ରପର ଡାକିବି। ଆଉ ସେନେ ଆମର ଲଇକେରା, କିର୍ମିରା, କୋଲାବିରା ତିନିଟା ବ୍ଲକର ତାର ମାନେ ସିଚୁଏସନ୍ଟା ବି ଯେନ୍ଟାକି ଆପଣ ନେଇ କହୁଥିଲେ ଆଜ୍ଞା ଯେ ଇନେ ଯେ ଆଦିବାସୀ ଲାଗି ତାର ମାନେ ଇଏ କରିଥିଲେ, ହେମା ବିଶ୍ୱାଳ ଆମର ନିଜେ ଥିଲେ, ସେ ଅନେକ ଥର ବି ତାର ମାନେ ଚିଫ୍ ମିନିଷ୍ଟର ତକ ବି ଆମେ ମାଟିର ତାର ମାନେ ଲୋକ ଆମେ ପଠେଇଛୁ। କିନ୍ତୁ ତା ସତ୍ତ୍ୱେ ବି ସେ କାଣା ହଉଛେ ନେ ଅଲଗା ସେ ଆମର ଆଦିବାସୀକୁ ଲାଷ୍ଟ ବେଲକେ ସେ ମାନେ ଆଦିବାସୀକୁ ଆମର ତାର ଅଣଦେଖା କରି ବସେ। ସେ ସବୁ ସମ୍ପ୍ରଦାୟକେ ଧରିକିରି ସେ ଚଲୁଥିଲେ, ସେ ଏନ୍ତା କିଛି ନୁହେଁ ଯେ ଖାଲି ଆଦିବାସୀ। ହେତ୍କି ବେଲେ ତ ଆମର ଲଇକେରା କଣ୍ଟିଜେନ୍ସିଟା ଆଦିବାସୀ ଇଏରେ ଥିଲା।
ଥିଲା।